ନମସ୍କାର, ମୁଁ ପ୍ରକୃତି ମିଶ୍ର।
हम मालूम है तेरे बाप को मत सिखा, चल।
ଆପଣମାନେ ମୋ ଭାଇରାଲ ଭିଡିଓଜ ଦେଖି ସାରିବେଣି। ବହୁତ ମାତ୍ରାରେ ମଜା ନେଉଛନ୍ତି କିଛି ଲୋକ ଆଉ ବହୁତ ମାତ୍ରାରେ ସପୋର୍ଟ ବି କରୁଛନ୍ତି।
ଶଳା, ଆମେ କୋଉଠୁ ମଜା ନେଲୁ? ତୁ ସିନା ଯାହାକୁ ଦେଖେଇଛୁ ସିଏ ମଜା ନେବ। ଆଉ ଆମେ କୋଉଠୁ ଦେଖିଲୁ ଯେ ଆମେ କୋଉଠୁ ମଜା ନେବୁ? ଆଉ ଯୋଉ ଏମିତି ଏମିତି କରୁଛୁ, ଏଇଟା କ'ଣ ଭାଇରାଲ ଭିଡ଼ିଓ?
ये बड़ी अच्छी बात कही आप।
ଘଟଣାଟି ଘଟିଛି ଯୋଉ ଗୋଟେ ନାରୀ ଆଉ ଗୋଟେ ନାରୀ ଉପରେ ଯୋଉଭଳି ପ୍ରକାରର ନିର୍ଯାତନା, ଯୋଉଭଳି ପ୍ରକାରର assault, ବିନା କଥାବାର୍ତ୍ତାରେ ଯୋଉ ଗୁଣ୍ଡାଗର୍ଦି, 8ଟା ଗୁଣ୍ଡା ନେଇକି ଆସିଥିଲେ, ତାଙ୍କ ବାପା ଯିଏ, ସିଏ ମୋର ସର୍ଟ ଭିଡାଭିଡି କଲେ।
कुछ भी, कुछ भी।
औरत का चक्कर बाबू भैया, औरत का चक्कर बहुत बेकार होता है।
ଆପଣମାନେ ଭିଡିଓଜ ଦେଖିଛନ୍ତି, ଆପଣମାନେ ଦେଖିପାରୁଥିବେ ସେଠି କିଭଳି ପ୍ରକାରର ମୁଁ କହୁଛି ମତେ ହେଲ୍ପ କରନ୍ତୁ, ମତେ ହେଲ୍ପ କରନ୍ତୁ, ଲୋକମାନେ ଆସିକି ମୋ ସାଙ୍ଗେ ସେଲ୍ଫି ନେଉଥିଲେ ସେଠି।
ଆଉ ସେଲ୍ଫି ନେବେ ନାହିଁ କେମିତି? ତୁ ଗୋଟେ ବଡ଼ ଷ୍ଟାର, ଏମିତି ମୌକା ମିଳିବ କି ନ ମିଳିବ ଆଗକୁ, ସେଇଥିପାଇଁ ତୋ ସାଙ୍ଗେ ସେଲ୍ଫି ନେଉଥିଲେ ସବୁ ଆଉ।
ଆମେ କିଭଳି ସମାଜରେ ରହୁଛେ ଆକ୍ଚୁଆଲି ମୁଁ ଭାବିଲେ ବେଳେବେଳେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି actually. Anyways, I will not break down. I will say whatever I have to say.
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
But Yes, unfortunately ଯାହା ବି ହେଲା ଭଲ ହିଁ ହେଲା। ସେଇଥିରେ ସମସ୍ତଙ୍କୁ ଦେଖାଗଲା ଯେ ସିଏ କଣ କଲେ ଆଉ ମୁଁ ସେଠି କୋଉ ଭଳି ପ୍ରକାରର ଟର୍ଚର ହଉଥିଲି। ମୋର ଗୋଟେ କଥା ଖାଲି, ମତେ କେତେ ପ୍ରକାରର ଆଲିଗେସନ୍ସ ଲଗେଇ ସାରିଲେଣି, ଘର ଭଙ୍ଗା, ଇଏ ସିଏ, ଅମକେ ସମକେ ଢମକେ। କେହି କାହା ଘର ଭାଙ୍ଗି ପାରନ୍ତିନି। Nobody can break anybody's house. It was already broken.
ତୁ ପୁରା କେତେ ଲୋକଙ୍କର ଘର ତୋଳି ସାରିଲୁଣୁ, ଆଉ ତୁ କାହା ଘର କାହିଁ ଭାଙ୍ଗିବୁ? ଆଉ ଯୋଉ ବାକି ରହିଲା ଯୋଉ କଥା କହୁଛୁ, ତୁ ବେଜିତି ହେଲୁ, ବଦନାମ ହେଲୁ, ଆଉ ତତେ ବହୁତ କାମ ମିଳିବ। ତତେ କାମ ମିଳିବନି କାହିଁ ମିଳିବନି? ତୁ ପୁରା ସେଲିବ୍ରିଟି ଗୋଟେ।
ଯଦି ତମର ସ୍ୱାମୀ ପ୍ରତି ବା your man, if you don't want your man to go out and work, ବେକରେ ଗୋଟେ ଶିକୁଳି ଦେଇଦିଅ ଆଉ ଘରେ ରଖିଦିଅ ନା। ଅନ୍ୟ ଝିଅକୁ ଯାଇକି ଟଣା ଓଟରା କରିକି ଯାହା ରାସ୍ତାରେ ନିଜେ ଅପଦସ୍ଥ ହେଲ।
ଅପଦସ୍ଥ ହେଲା ଲୋକ ଜାଣିଛନ୍ତି। ଆଉ ତୁ ପୁଣି ଯୋଉ ବାଳ ଭଳିଆ ଏମିତି ଏମିତି କରୁଛୁ, ସେଟା ବନ୍ଦ କର ହେଲା। କହିଲା ନା କ'ଣ ତମେ ଅପଦସ୍ଥ ହେଲ, ମୁଁ ଅପଦସ୍ଥ ହେଲି, ବାଳ କଥା ଗୁରା କହିଲେ।
गजब बेइज्जती है।
ମୁଁ ବହୁତ କାମ କରିଛି, ମୁଁ ବହୁତ କାମ କରିବି। ମୁଁ ମୋ ଷ୍ଟେଟ୍ ପାଇଁ ଯେତିକି ସୁନାମ ଅର୍ଜନ କରିବା କଥା କରିସାରିଛି, ଆହୁରି ବହୁତ କରିବି। I will never stop.
ତୁ ଯୋଉ ବାଳ ସୁନାମ ଅର୍ଜନ କରିଛୁ ଲୋକେ ଜାଣିଛନ୍ତି, ବୁଝିଲୁ ନା? ଆଉ ଯୋଉ ଷ୍ଟେଟ୍ କଥା କହୁଛୁ, ହଁ, ତୁ ବାଳ ପା କ'ଣ କହିବି ତୋତେ? ତୁ ବାଳ, ତୋ ପାଇଁ ତ ଷ୍ଟେଟ୍ ଚାଲିଛି। ଆଉ କି ରହିଲା ବାବୁସାନ କଥା, ଆରେ ଯାହା ଉପରେ ଏତେ ଆଲିଗେସନ୍ ଲାଗୁଛି, ଯାହା ଗାଣ୍ଡି ଫାଟୁଛି ଫାଟୁ, ତୋର କାହିଁ ଫାଟୁଛି? ତାର ତ କିଛି ହଉନି, ସିଏ ଯାଇ ବସିଛି ଚେନ୍ନାଇରେ, ତୋର କାହିଁ ଫାଟୁଛି?
ये बड़ी अच्छी बात कही आप।
ସିଚୁଏସନ ଦେଇକି ଯାଉଥିବ। ମୁଁ ଏକୁଟିଆ ଝିଅ ସେଠି ସମସ୍ତଙ୍କ ସାମ୍ନାରେ ଫାଇଟ୍ କରିକି ଆସିଛି।
ତୁ ଯୋଉ ଫାଇଟ୍ କରିକି ଦେଖି ଆଇଛୁ ନା, ଲୋକ ସବୁ ଦେଖିଛନ୍ତି। ଆଉ ତୁ ଯୋଉ ଦୌଡ଼ି ଦୌଡ଼ି ଯାଇ ଅଟୋ କତିକି ପଳଉଥିଲୁ ଫାଇଟ୍ କରି, ଆମେ ଦେଖିଛୁ ହେଲା, ସବୁ ଲୋକ ବି ଦେଖିଛନ୍ତି ତୁ ଦୌଡ଼ି ଦୌଡ଼ି କେମିତି ଫାଇଟ୍ କରୁଛୁ ଅଟୋ କତିକି ଯାଇକି।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ସେ ହେଲେ ମୁଁ ମୋ ଡିଗ୍ନିଟି ଆଉ ମୋ ଗ୍ରେସ୍ ମେଣ୍ଟେନ୍ କରିକି, ମୋ ପରିବାରର ଶିକ୍ଷା ମେଣ୍ଟେନ୍ କରିକି ସେଠି ଚୁପ୍ ହେଇକି ସବୁ ସହିଲି। ଆଉ ମୁଁ ଆଇନର ଦ୍ୱାରକୁ ଯାଇଛି, ମୋ ଫାଦର ମଦର ଯାଇଛନ୍ତି। ଏବେ ଯାହା ବି ଲିଗାଲ ଆକ୍ସନ ଯାହା ବି କରିବେ, ମତେ ଯୋଉ ଭଲେଣ୍ଟାରଲି ଆସିକି ଅବ୍ୟୁଜ କରିଛନ୍ତି, assault କରିଛନ୍ତି, ତା ପାଇଁ କି ଲିଗାଲି ଯାହା ବି ପ୍ରୋସିଜର ଅଛି ସେଟା ହବ। ସେମିତି ଯେମିତି ନ୍ୟାସନାଲ ଆୱାର୍ଡ ପାଇଛି, ଯେମିତି ବହୁତ ଗୁଡେ ସମ୍ମାନ ଷ୍ଟେଟ୍ ପାଇଁ ଆଣିଛି, ସେମିତି ଆଣିକି ଆଣିବି ଆଉ ଆଣୁଥିବି। ମତେ ଯେତେ ଭାଙ୍ଗିକି ପକେଇଲେ ବି ମୁଁ ଯୋଡି ହେଇକି ପୁଣି ଆଉଥରେ ଛିଡା ହେବି। ଜୟ ଜଗନ୍ନାଥ।
ତୋ ନାଁ ସାଇନ୍ କରିବୁ, ତୋ ନାଁ ବ୍ରାଇଟ୍ କରିବୁ, ତୋ ବାପା ମାଆଙ୍କ ନାଁ ବି ବ୍ରାଇଟ୍ କରିବୁ। ହଁ, ତୋତେ ବାପା ମା ସପୋର୍ଟ କରୁଛନ୍ତି, ତୋ ପଛରେ ଲାଗିଛନ୍ତି, ତୁ ବ୍ରାଇଟ୍ କରିବୁ ନା କାହିଁ କରିବୁ? ହଁ, ଯିଏ ଯାହା କହିଲେ ତୋର ବାଳ କିଛି ହବନି, ବୁଝିଲୁ ନା? ତୋର କ'ଣ ବାଳ ଅଛି ଯେ ବଙ୍କା ହବ? ତମେ ଯୋଉ ଜୟ ଜଗନ୍ନାଥ ଆରମ୍ଭରୁ ଶେଷରେ କରିଦେଉଛ, କହିକିରି କ'ଣ ଭାବୁଛ? ତମେ କିଛି କରୁନ, ତମେ ଯାହା କହୁଛ ଭଲ କହୁଛ ନା କ'ଣ ସବୁ?
कुछ भी, कुछ भी।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।